ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବିନ୍ସ ଆଉ ଫୁଲକୋବି ଆଳୁ ଭଜା ରେସିପି ସେୟାର କରିବାକୁ ଯାଉଛି। ତ ସିମ୍ପଲ୍ ଭଜା। ତ ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମସଲା ମସଲି ଅପେକ୍ଷା ବେଳେବେଳେ ଏମିତି ସିମ୍ପଲ୍ ଭଜା ଭାଜିଲେ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ସବୁ ପରିବାକୁ ମୁଁ ଏମିତି କାଟିକି ତାକୁ ଧୋଇକି ପ୍ଲେଟ୍ରେ ରଖିଦେଇଛି। ତ ମୁଁ ସୋରିଷ ତେଲରେ ହିଁ ଭଜା ଭାଜିବି। ଗୋଟେ ବଡ଼ ପିଆଜ କାଟିକି ରଖିଛି ଆଉ ଶୁଖିଲା ଲଙ୍କା ବି 2ଟା ମୁଁ ନେଇଯାଇଛି। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା ରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେଲି। ତ ଏବେ ଫୁଟଣ ଫୁଟିଗଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ପକାଇଦେଲି। ପିଆଜକୁ ମୁଁ ହାଲକା ହିଁ ଭାଜିବି। ତ ଦେଖନ୍ତୁ, ପିଆଜ ହେଇଗଲା। ଏବେ ଏଥିରେ ମୁଁ ଫାଷ୍ଟ ବିନ୍କୁ ହିଁ ପକାଇଦେବି। ଏବେ ଏକୁ ଟିକେ ମିକ୍ସ କରିଦେବି। ତ ବିନ୍ ପାଇଁ ଅଳ୍ପ ଟିକେ ଲୁଣ ପକାଇଦେଲି। ଏକୁ ମିକ୍ସ କରିଦେଇକି ଏବେ ମୁଁ କଭର୍ କରିଦେବି। 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ପୁଣି ଥରେ ବିନ୍ସକୁ ଘାଣ୍ଟି ଦେଲି। ଏବେ ଏଥିରେ ମୁଁ କାଟି ରଖିଥିବା ଫୁଲକୋବି ଆଳୁକୁ ପକାଇଦେଲି। ଏବେ ଘାଣ୍ଟି ଦେଲି ଟିକେ ସବୁ ପରିବାକୁ। ଏଥିରେ ଏବେ ମୁଁ ଟେଷ୍ଟ ଅନୁଯାୟୀ ହଳଦୀ ଆଉ ଲୁଣ ପକାଇଦେଲି। ଆଉ ମିକ୍ସ କରିଦେବି ଏବେ। ତ ଏମିତି ଭଜା ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇଲେ ବହୁତ ଭଲ ଲାଗେ। ଏବେ ଏକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିଦେବି। ଦେଖନ୍ତୁ, କଭର୍ ଖୋଲି ସାରିଲା ପରେ ଏଥିରେ ମୁଁ 2ଟା ଲଙ୍କା ପକାଇଦେଲି, କଞ୍ଚା ଲଙ୍କା। ତାର ପକାଇଲେ ଫ୍ଲେଭରଟା ବହୁତ ଭଲ ଲାଗେ। ଏବେ ଏମିତି ଟିକେ ପୁଣି ଥରେ କଭର୍ କରିଦେଲି। ଦେଖନ୍ତୁ, ଭଜା ହେଇ ଆସିଲାଣି। ତ ଆଉ ଟିକେ ପୋଡ଼ ପୋଡ଼ ହେବ। ଭଜାଟାକୁ ଏମିତି ପୋଡ଼ ପୋଡ଼ ଭାଜିଲେ ହିଁ ଟେଷ୍ଟ ଲାଗେ। ତ ବିନ୍ ଟିକେ ଟାଣ ଅଛି, ତ ସେଥିପାଇଁ ମୁଁ ଆଉ ଥରେ ଟିକେ କଭର୍ କରିଦେଲି। ତ ଦେଖନ୍ତୁ, ଭଜା ରେଡ଼ି ହେଇଗଲା, ପୋଡ଼ ପୋଡ଼ ହେଇଗଲାଣି ବି ଭଜା। ବହୁତ ଜଲ୍ଦି ହିଁ ବିନ୍ସ ଫୁଲକୋବି ଆଳୁ ଭଜା ହେଇଯାଏ। ତାକୁ ଟିକେ ଏମିତି ମୁଁ ଘାଣ୍ଟି ଦେଉଛି ଭଜାକୁ। ତ ଭଜା ରେଡ଼ି ହେଇଗଲା। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ତ ଆପଣମାନଙ୍କୁ ଯଦି ଆଜି ସିମ୍ପଲ୍ ବିନ୍ସ ଫୁଲକୋବି ଆଳୁ ଭଜା ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ହିଁ ପାଇଯିବେ। ତ ରହୁଛି friends, love you all, bye bye.